Arundhati Jewellers presents ଆଜିର ଖବର।
ପ୍ରଶାନ୍ତ ମହାସାଗରରୁ ବିଶ୍ୱକୁ ମାଡ଼ି ଆସୁଛି ବିପଦ। ମହାସାଗର ଗର୍ଭରେ ଗତି କରୁଛି 9000 ମାଇଲ ଲମ୍ବର କେଲଭିନ୍ ୱେଭ୍। ବିଶ୍ୱ ତାପମାତ୍ରା ବୃଦ୍ଧିରେ ପକାଇପାରେ ପ୍ରଭାବ। ସମୁଦ୍ର ପୃଷ୍ଠକୁ ଆସିଲେ ସକ୍ରିୟ ହେବ ଏଲନିନୋ। ଶୀତଋତୁ ସୁଦ୍ଧା ନେଇପାରେ ସୁପର ଏଲନିନୋର ରୂପ। ବଢ଼ିପାରେ ବନାଗ୍ନି। କୃଷିକ୍ଷେତ୍ର ବ୍ୟାପକ ପ୍ରଭାବିତ ଆଶଙ୍କା। ରାଜ୍ୟରେ ତାତିର ପ୍ରକୋପ ଜାରି। 45 ଡିଗ୍ରୀ ଉପରେ 6 ସହର। 45.8 ଡିଗ୍ରୀରେ ଟିଟଲାଗଡ଼ ସବୁଠୁ ତତଲା। ପ୍ରବଳ ଗରମ ଏବଂ ଗୁଳୁଗୁଳିରେ ସନ୍ତୁଳି ହେଉଛନ୍ତି ଲୋକେ। ଅସହ୍ୟ ତାତିରେ ଶ୍ରୀମନ୍ଦିର ଦର୍ଶନ ବେଳେ ଶ୍ରଦ୍ଧାଳୁ ଅସୁସ୍ଥ। କାଲି ସିଭିୟର ହିଟ୍ ୱେଭ୍ ପାଇଁ 4 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ମେ ଶେଷ ଭାଗରେ ସୃଷ୍ଟି ହୋଇପାରେ ଲଘୁଚାପ କ୍ଷେତ୍ର। ତାତି ବଢ଼ୁଥିବା ବେଳେ ଅଘୋଷିତ ବିଜୁଳି କାଟ ଦେଉଛି ଯନ୍ତ୍ରଣା। ଘଣ୍ଟା ଘଣ୍ଟା ଧରି ବିଦ୍ୟୁତ କାଟକୁ ନେଇ ବଢ଼ୁଛି ଜନ ଅସନ୍ତୋଷ। ଲୋ ଭୋଲ୍ଟେଜ ବି ସାଜିଛି ବୈରୀ। ପ୍ରଚଣ୍ଡ ଖରା, ଦ୍ରୁତ ସହରୀକରଣ, ଶିଳ୍ପାୟନ ଏବଂ ଏସିର ବ୍ୟବହାର ବୃଦ୍ଧି ଯୋଗୁଁ ରାଜ୍ୟରେ ବିଦ୍ୟୁତ ଚାହିଦା ଆକାଶ ଛୁଆଁ। ଗ୍ରିଡ୍ ବିଫଳତା ପଛରେ 5 ପ୍ରମୁଖ କାରଣ। ପୁଣି ବଲୁଚ ବିଦ୍ରୋହୀଙ୍କ ତାଣ୍ଡବରେ ଥରିଲା ପାକିସ୍ତାନ। କ୍ୱେଟାର ଚମନ ଫାଟାକାରେ ଚଳନ୍ତା ଟ୍ରେନ୍ରେ ଫିଦାଇନ ଆଟାକ୍। 25 ମୃତ, ଶତାଧିକ ଆହତ। ଜାଫର ଏକ୍ସପ୍ରେସରେ ପାକ୍ ଯବାନଙ୍କୁ ବିଏଲ୍ଏ ମାଜିଦ ବ୍ରିଗେଡର ଟାର୍ଗେଟ। ଜୋରଦାର ଧମାକାରେ ଭାଙ୍ଗିଲା ବହୁ ଗାଡ଼ି ଓ କୋଠାବାଡ଼ି। ପାକ୍ ସେନାର ତଦନ୍ତ ଆରମ୍ଭ। ଫେରିବ କି ମଧ୍ୟପ୍ରାଚ୍ୟ ଶାନ୍ତି? ଆମେରିକା ଇରାନ ମଧ୍ୟରେ ଶାନ୍ତି ଚୁକ୍ତି ନେଇ ବଢ଼ିଲା ଆଶା। ଖୁବ୍ ଶୀଘ୍ର ଟ୍ରମ୍ପ ବଡ଼ ଘୋଷଣା କରିବା ନେଇ ମାର୍କୋ ରୁବିଓଙ୍କ ସୂଚନା। ଖୋଲିବ ହରମୁଜ ପ୍ରଣାଳୀ। ଇରାନର ୟୁରାନିୟମ ଉପରେ ଆଲୋଚନା ପାଇଁ ସହମତି। ହରମୁଜରୁ ଅବରୋଧ ହଟାଇବ ଆମେରିକା। କକରୋଚ ପାର୍ଟିକୁ ନେଇ ଥମୁନି ହଙ୍ଗାମା। ସୋସିଆଲ ମିଡିଆ ଆକାଉଣ୍ଟ ବ୍ୟାନ୍ ପରେ ମତଭେଦ। ଜାତୀୟ ସୁରକ୍ଷା ପ୍ରତି ବିପଦ କହିଲା ବିଜେପି। ଦେଶରେ ଅସ୍ଥିରତା ସୃଷ୍ଟି ପାଇଁ ବିଦେଶୀ ଚକ୍ରାନ୍ତ ଦାବି। ଟିଭିକେର ଉଦାହରଣ ଦେଇ ଚେତେଇଲା ଟିଡିପି। ଅର୍ଥନୈତିକ ସମସ୍ୟା ବା ବେକାରୀ ଚିନ୍ତାକୁ ଲୁଚାଇ ପାରିବେନି ସରକାର। ଏବଂ କାଳ ପାଲଟିଲା ଦଶାହ ଭୋଜି। ସୁନ୍ଦରଗଡ଼ ଜିଲ୍ଲା ହେମଗିରିରେ 4 ମୃତ, 17 ଆକ୍ରାନ୍ତ। ଖାଦ୍ୟ ବିଷାକ୍ତରୁ ଝାଡ଼ାବାନ୍ତି ସନ୍ଦେହ। ନୂଆଡିହି ଗାଁରେ ପହଞ୍ଚି ସ୍ୱାସ୍ଥ୍ୟ ବିଭାଗର ଟିମ୍ର ଅନୁଧ୍ୟାନ। ପାଣି ନମୁନା ସଂଗ୍ରହ, ଘରକୁ ଘର ବୁଲି ସ୍ୱାସ୍ଥ୍ୟ ପରୀକ୍ଷା ସହିତ ସଚେତନତା।